ବ୍ରିଟେନ ଲିଭରପୁଲରେ ଲୋମଟାଙ୍କୁରା ଦୃଶ୍ୟ। ଫୁଟବଲ ବିଜୟ ଉତ୍ସବ ଚାଲିଥିବା ବେଳେ ହଠାତ୍ ଭିଡ଼ ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର୍। ଗାଡ଼ି ମଡ଼ାଇ 27 ଜଣଙ୍କୁ ଗୁରୁତର କଲା ଡ୍ରାଇଭର। ସନ୍ଦିଗ୍ଧ କାର୍ ଡ୍ରାଇଭରକୁ ଗିରଫ କରି ପୋଲିସର ତଦନ୍ତ। ଅଣ୍ଟା ଭାଙ୍ଗିଦେଲା ଅପରେସନ ସିନ୍ଦୁର। ମୁହଁ ଫୁଟାଣି ଛାଡ଼ି ମୁଣ୍ଡ ନୁଆଇଲା ପାକିସ୍ତାନ। ଚାପରେ ପଡ଼ି ଭାରତ ସହିତ କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇରାନ ଗସ୍ତ ଅବସରରେ କାଶ୍ମୀର ଆତଙ୍କବାଦ, ଜଳ ସମସ୍ୟା ନେଇ ଆଲୋଚନା ପାଇଁ ରଖିଲେ ପ୍ରସ୍ତାବ। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। କାର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାର 7 ଜଣଙ୍କର ମୃତଦେହ। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବାକୁ ଆସିଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ଆତ୍ମହତ୍ୟା କରିଥିବା ସୂଚନା। ଆଜି ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 2 ଦିନରେ ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ। କାଳବୈଶାଖୀ ନେଇ ଆଜି ପାଇଁ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମବଙ୍ଗରୁ ବେଆଇନ ଧାନ ପରିବହନ ବେଳେ ମାଡ଼ି ବସିଲେ ଏନଫୋର୍ସମେଣ୍ଟ ଟିମ୍। ଗାଡ଼ିରେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳକୁ ଧାନ ପରିବହନ ହେଉଥିବା ଗାଡ଼ି ସହ 250 କ୍ୱିଣ୍ଟାଲ ଧାନ ଜବତ। ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ଅଟକ ରହିଛି ଗାଡ଼ି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ଅଘଟଣ। ଟନେଲ ନମ୍ବର 4ରେ ବଡ଼ ଗାତ। ଜୋରଦାର ଚାଲିଛି ଅପରେସନ। ଢିଲା ମାଟି ଏବଂ ନିରନ୍ତର ବର୍ଷା ଯୋଗୁଁ ଅଘଟଣ ସୂଚନା। ଯନ୍ତ୍ରପାତି କି କୌଣସି ଶ୍ରମିକଙ୍କର ହୋଇନାହିଁ କ୍ଷୟକ୍ଷତି। କାମକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଲା ପୂର୍ବତଟ ରେଲୱେ। ପାଖେଇ ଆସୁଛି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ନନ୍ଦପଡ଼ାରେ ପତରପିଣ୍ଡି, ଆସନ୍ତା 31ରେ ଶିବ ବିବାହ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ପ୍ରଜ୍ଞାପନ ମେଢ଼ ନିର୍ମାଣରେ ବ୍ୟସ୍ତ କାରିଗର। ଶୋଭାଯାତ୍ରାରେ ଦେଖିବାକୁ ମିଳିବ ଅପରେସନ ସିନ୍ଦୁରର ଥିମ୍।